ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ବିଶେଷ ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। 2010 ମସିହାର ଡିସେମ୍ବର ସେସନର କ୍ୱେଶ୍ଚନ୍ ଆନ୍ସର ସରିଗଲା ପରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆମେ ଏହାର ଆନୋଟେଡ୍ PDF ଗୁଡ଼ାକ ସେଥିରେ ଅପଲୋଡ଼ କରିବୁ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ସହ ଯୋଡ଼ି ହେଇନାହାନ୍ତି, ତାହେଲେ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। Hello everyone and welcome back to Odia Academy. ଓଡ଼ିଆ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡିଓରେ ଆମେ 2009 ମସିହାର ଜୁନ୍ ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ। ଆଜିର ଭିଡିଓରେ ଆମେ 2009 ମସିହାର ଡିସେମ୍ବର ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପ କି ଧରଣର ଧ୍ୱନି? ଅପସନ୍ ଏ ଅଘୋଷ ମହାପ୍ରାଣ ଓଷ୍ଠ୍ୟ, ଅପସନ୍ ବି ଅଘୋଷ ଅଳ୍ପପ୍ରାଣ ଓଷ୍ଠ୍ୟ, ଅପସନ୍ ସି ସଘୋଷ ଅଳ୍ପପ୍ରାଣ ଓଷ୍ଠ୍ୟ, ଅପସନ୍ ଡି ସଘୋଷ ମହାପ୍ରାଣ ଓଷ୍ଠ୍ୟ। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ପ ହେଉଛି ଏକ ଓଷ୍ଠ୍ୟ ଧ୍ୱନି, କାହିଁକିନା ଚାରିଟି ଯାକ ଅପସନ୍ ଏଇଟା କମନ୍ ଅଛି। ତାପରେ ଆମକୁ ବାଛିବାର ଅଛି ଯେ ଏହା ଅଘୋଷ ନା ସଘୋଷ, ଅଳ୍ପ ପ୍ରାଣ ନା ମହାପ୍ରାଣ। ପ ହେଉଛି ପ ବର୍ଗର ପ୍ରଥମ ବର୍ଣ୍ଣ ଏବଂ ପ୍ରଥମ ବର୍ଣ୍ଣଟି ଆମେ ଜାଣିଛୁ ସମସ୍ତେ ଯେ ଏହା ଅଘୋଷ ହୋଇଥାଏ ଏବଂ ଅଳ୍ପ ପ୍ରାଣ ହୋଇଥାଏ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର, ଅଘୋଷ, ଅଳ୍ପ ପ୍ରାଣ ଏବଂ ଓଷ୍ଠ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନାସିକ୍ୟ ବ୍ୟଞ୍ଜନ ଧ୍ୱନି? ଅପସନ୍ ଏ ମ, ଅପସନ୍ ବି ଚ, ଅପସନ୍ ସି ଟ, ଅପସନ୍ ଡି କ। ଆମେ ଜାଣିଛୁ ନାସିକ୍ୟ ବର୍ଣ୍ଣ ହେଉଛି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ତେବେ ଏଥିରେ ଯେଉଁ ଅପସନ୍ ଏ ରେ ଦିଆଯାଇଛି ମ, ଏହା ହେଉଛି ପ ବର୍ଗର ପଞ୍ଚମ ବର୍ଣ୍ଣ। ଚ ହେଉଛି ଚ ବର୍ଗର ପ୍ରଥମ ବର୍ଣ୍ଣ, ଟ ହେଉଛି ଟ ବର୍ଗର ପ୍ରଥମ ବର୍ଣ୍ଣ ଏବଂ କ ହେଉଛି କ ବର୍ଗର ପ୍ରଥମ ବର୍ଣ୍ଣ। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକାର କେଉଁ ସମାସ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ଉପପଦ ତତ୍ପୁରୁଷ, ଅପସନ୍ ଡି ବହୁବ୍ରୀହି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉପପଦ ତତ୍ପୁରୁଷ। ଧାତୁ ପୂର୍ବରୁ ଉପପଦ ବ୍ୟବହୃତ ହୋଇ ନୂତନ ଶବ୍ଦ ସୃଷ୍ଟି ହେଲେ ତାହାକୁ ଆମେ ଉପପଦ ତତ୍ପୁରୁଷ ବୋଲି କହୁ। କୁମ୍ଭ ପ୍ଲସ୍ କୃ ଯୋଗ ଅ ହେଲେ ହୁଏ କୁମ୍ଭକାର। ଏଥିରେ ଧାତୁ ହେଉଛି କୃ, ଯେଉଁଥିରେ କି ଉପପଦ ଭାବରେ କୁମ୍ଭ ଶବ୍ଦ ଯୋଡ଼ି ହେଇଛି ଏବଂ କୁମ୍ଭକାର ନିଷ୍ପନ୍ନ ହୋଇଛି। ବୁଝିହେଲା? ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୁଆ ମୁହଁରୁ ମୂଷା ଛୁଆଟି ଖସି ପଡ଼ିଲା, ରେଖାଙ୍କିତ ପଦଟି କେଉଁ କାରକ ହେବ? ମୁହଁରୁ ଯେଉଁ ଶବ୍ଦ ଦିଆଯାଇଛି ଏହା କେଉଁ କାରକ ହେବ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ହେଉଛି ସମ୍ପ୍ରଦାନ କାରକ, ଅପସନ୍ ବି ହେଉଛି କର୍ମକାରକ, ଅପସନ୍ ସି ହେଉଛି ଅଧିକରଣ କାରକ, ଅପସନ୍ ଡି ହେଉଛି ଅପାଦାନ କାରକ। କାରକ ଚିହ୍ନିବା ପୂର୍ବରୁ ଆମେ ଗୋଟେ ଜିନିଷ ଜାଣି ରଖିବା ଯେ ଏହା କେଉଁ ବିଭକ୍ତି। ତ ରୁ ଦିଆହେଇଛି, ଆମେ ଜାଣିଛୁ ରୁ ହେଉଛି ପଞ୍ଚମୀ ବିଭକ୍ତି, ଠିକ ଅଛି। ଏବଂ ପଞ୍ଚମୀ ବିଭକ୍ତି ସହ ସବୁବେଳେ କ'ଣ ହୁଏ ନା ଅପାଦାନ କାରକ ହୋଇଥାଏ, ଠିକ ଅଛି। ଅପାଦାନେ ପଞ୍ଚମୀ, ସମ୍ପ୍ରଦାନେ ଚତୁର୍ଥୀ, କର୍ମଣି ଦ୍ୱିତୀୟା, ଅଧିକରଣେ ସପ୍ତମୀ ଏବଂ ଅପାଦାନେ ପଞ୍ଚମୀ। ଏବଂ ଖସି ପଡ଼ିବା ବିଚ୍ୟୁତି ଅର୍ଥରେ ଆମେ ଜାଣିଛୁ ଯେ ପଞ୍ଚମୀ ବିଭକ୍ତି ହିଁ ହୋଇଥାଏ ଏବଂ ପଞ୍ଚମୀ ବିଭକ୍ତିର କାରକ ହେଉଛି ଅପାଦାନ କାରକ। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କର୍ପୂର ମଞ୍ଜରୀର ଲେଖକ କିଏ? Option A Bhavabhuti, option B Kalidas, option C Sriharsha, option D Rajashekhar. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାଜଶେଖର। ଯେଉଁଥିରେ ଭବଭୂତିଙ୍କର ବିଶେଷ କୃତି ହେଉଛି ଉତ୍ତର ରାମଚରିତ, କାଳିଦାସଙ୍କ କୃତି ହେଉଛି ରଘୁବଂଶ, ଶ୍ରୀହର୍ଷଙ୍କ କୃତି ହେଉଛି ନୈଷଧ ଚରିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ କାବ୍ୟକୁ ଉତ୍ତମୋତ୍ତମ କାବ୍ୟ କୁହାଯାଏ? ଅପସନ୍ ଏ ରସ ପ୍ରଧାନ, ଅପସନ୍ ବି ଧ୍ୱନି ପ୍ରଧାନ, ଅପସନ୍ ସି ଗୁଣ ପ୍ରଧାନ, ଅପସନ୍ ଡି ଅଳଙ୍କାର ପ୍ରଧାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରସ ପ୍ରଧାନ। ଯେଉଁ କାବ୍ୟରେ ରସର ସମୁଚିତ ବ୍ୟବହାର ହୋଇଥାଏ ତାହା ହିଁ ସବୁଠାରୁ ଉତ୍ତମୋତ୍ତମ କାବ୍ୟ ଏବଂ ଯେଉଁଥିରେ ଅଳଙ୍କାର ବ୍ୟବହାର କରାଯାଇଛି ତାହା ହେଉଛି ମଧ୍ୟମ କାବ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପୁରାଣର ପଞ୍ଚଲକ୍ଷଣ କ'ଣ? ଅପସନ୍ ଏ ସର୍ଗ ପ୍ରତିସର୍ଗ ବଂଶ ମନ୍ୱନ୍ତର ବଂଶାନୁଚରିତ, ଅପସନ୍ ବି ଧର୍ମ ଅର୍ଥ କାମ ମୋକ୍ଷ ଲୋକଚରିତ, ଅପସନ୍ ସି ସତ୍ୟ ଶିବ ସୁନ୍ଦର ମୋକ୍ଷ ସର୍ଗ, ଅପସନ୍ ଡି ପ୍ରତିସର୍ଗ ଅର୍ଥ ମନ୍ୱନ୍ତର ଧର୍ମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସର୍ଗ ପ୍ରତିସର୍ଗ ବଂଶ ମନ୍ୱନ୍ତର ବଂଶାନୁଚରିତ। ଏଇ ଜିନିଷଟି ଆମକୁ ମନେ ରଖିବାକୁ ପଡ଼ିବ। ଏବଂ ଅପସନ୍ ବି ରେ ଯେଉଁ ଦିଆଯାଇଛି ଧର୍ମ ଅର୍ଥ କାମ ମୋକ୍ଷ ଲୋକଚରିତ, ଏହା ହେଉଛି ଏକ ଉତ୍ତମ କାବ୍ୟର ଲକ୍ଷଣ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀ ପୁରାଣର ଲେଖକ କିଏ? Option A Achyutananda Das, Option B Jagannath Das, option C Sarala Das, option D Balaram Das. ଏହାର ଉତ୍ତର ଆମେ ସମସ୍ତେ ଜାଣିଛେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଚୌପଦୀ ଚନ୍ଦ୍ର କି ଧରଣର ରଚନା? ଅପସନ୍ ଏ ଷୋଳଶା, ଅପସନ୍ ବି କୋଇଲି, ଅପସନ୍ ସି ପୋଇ, ଅପସନ୍ ଡି ଚମ୍ପୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚମ୍ପୁ। ଉପେନ୍ଦ୍ର ଭଞ୍ଜ ଅନେକ ଚମ୍ପୁ ରଚନା କରିଥିଲେ, ଯାହାକୁ ସେ ଚୌପଦୀ ଭୂଷଣ ସଂକଳନରେ ସ୍ଥାନିତ କରିଥିଲେ ଏବଂ ଏହାର ଏକ ଚମ୍ପୁ ହେଉଛି ଚୌପଦୀ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିର୍ଗୁଣ ମାହାତ୍ମ୍ୟ କାହାର ରଚନା? Option A Chand Das, option B Chaitanya Das, option C Batsa Das, option D Markand Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚୈତନ୍ୟ ଦାସ। ଚାନ୍ଦ ଦାସଙ୍କର ବିଶେଷ କୃତି ହେଉଛି ଗୋପୀଚନ୍ଦନ, ବତ୍ସା ଦାସଙ୍କ ବିଶେଷ କୃତି ହେଉଛି କଳସା ଚଉତିଶା, ମାର୍କଣ୍ଡ ଦାସଙ୍କ ବିଶେଷ କୃତି ହେଉଛି କେଶବ କୋଇଲି। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରେମଲୋଚନାର କବି କିଏ? ଏହା ପ୍ରେମାଲୋଚନା ହେବ। Option A Bishnu Das, option B Sadananda Kavi Surya Brahma, option C Loknath Bidyadhar, option D Ramdas. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଷ୍ଣୁ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କାବ୍ୟଟି ଭୂପତି ପଣ୍ଡିତଙ୍କ ରଚନା? Option A Harabati, option B Prem Chintamani, option C Prem Panchamruta, option D Premakala. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରେମ ପଞ୍ଚାମୃତ। ହାରାବତୀ ହେଉଛି ରାମଚନ୍ଦ୍ର ପଟ୍ଟନାୟକଙ୍କ ରଚନା। ପ୍ରେମ ଚିନ୍ତାମଣି ଏବଂ ପ୍ରେମକଳା ହେଉଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚନା। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, ର କି ଧରଣର ଧ୍ୱନି? ଅପସନ୍ ଏ ବତ୍ସ୍ୟ ଲୋଡ଼ିତ ସଘୋଷ ଧ୍ୱନି, ଅପସନ୍ ବି ସଘୋଷ ମହାପ୍ରାଣ ଉତ୍କ୍ଷିପ୍ତ ମୂର୍ଦ୍ଧନ୍ୟ ଧ୍ୱନି, ଅପସନ୍ ସି ସ୍ପର୍ଶୀ ସଂଘର୍ଷୀ ଧ୍ୱନି, ଅପସନ୍ ଡି ସଘୋଷ ତାଲବ୍ୟ ଅର୍ଦ୍ଧସ୍ୱର ଧ୍ୱନି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବତ୍ସ୍ୟ ଲୋଡ଼ିତ ସଘୋଷ ଧ୍ୱନି। ସଘୋଷ ମହାପ୍ରାଣ ଉତ୍କ୍ଷିପ୍ତ ମୂର୍ଦ୍ଧନ୍ୟ ଧ୍ୱନି ହେଉଛନ୍ତି ଡ଼ ଏବଂ ଢ। ସ୍ପର୍ଶୀ ସଂଘର୍ଷୀ ଧ୍ୱନି ମାନେ ହେଉଛନ୍ତି ଚ, ଛ, ଜ, ଝ, ନ୍ୟ। ସଘୋଷ ତାଲବ୍ୟ ଅର୍ଦ୍ଧସ୍ୱର ଧ୍ୱନି ହେଉଛି ୟ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହିମଣ୍ଡଳ ଗୀତା କାହାର ରଚନା? Option A Arta Das, option B Arakshit Das, option C Gopal Das, option D Achyutananda Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅରକ୍ଷିତ ଦାସ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର କେଉଁ ଛାନ୍ଦଟିରେ କବିର ଜୀବନ ଦର୍ଶନ ପ୍ରତିଫଳିତ? ଅପସନ୍ ଏ ପ୍ରଥମ ଛାନ୍ଦ, ଅପସନ୍ ବି ଦ୍ୱିତୀୟ ଛାନ୍ଦ, ଅପସନ୍ ସି 16ତମ ଛାନ୍ଦ, ଅପସନ୍ ଡି 25ତମ ଛାନ୍ଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 16ତମ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ତୁଳାଭିଣା କାହାର ରଚନା? Option A Yashwant Das, option B Ananta Das, option C Achyutananda Das, option D Jagannath Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜଗନ୍ନାଥ ଦାସ। ଏହା ଶିବ ଏବଂ ପାର୍ବତୀଙ୍କ କଥୋପକଥନରେ ରଚିତ, ଯେଉଁଥିରେ ସୃଷ୍ଟି ରହସ୍ୟର କାହାଣୀ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଓ ନବସମ୍ବାଦ ପତ୍ରିକାଟି କେଉଁଠାରୁ ବାହାରୁଥିଲା? Option A Puri, option B Balasore, option C Cuttack, option D Ganjam. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଲେଶ୍ୱର, ଯାହାର ସମ୍ପାଦକ ଥିଲେ ବୈକୁଣ୍ଠନାଥ ଦେ ଏବଂ ଏହି ପତ୍ରିକାଟି 1888 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାଟି ପ୍ରଥମେ ଲେଖକମାନଙ୍କୁ ପାରିତୋଷିକ ପ୍ରଦାନ କରିଥିଲା? Option A Utkalputra, option B Utkal Deepika, option C Utkal Darpan, option D Utkal Prabha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉତ୍କଳ ପ୍ରଭା, ଯାହାକି 1891 ମସିହାରେ ପ୍ରକାଶିତ ହୋଇଥିଲା। ଏହା ମୟୂରଭଞ୍ଜର ରାଜପ୍ରେସରୁ ପ୍ରକାଶିତ ହୋଇଥିଲା, ଯାହାର ପୃଷ୍ଠପୋଷକତା ରାଜା ରାମଚନ୍ଦ୍ର ଭଞ୍ଜଦେବ କରୁଥିଲେ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାଟି ମିଶନାରୀ ପତ୍ରିକା? Option A Arunodaya, option B Utkal Madhup, option C Satyabadi, option D Utkal Hitaishini. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅରୁଣୋଦୟ, ଯାହାକି 1861 ମସିହାରେ ପ୍ରକାଶିତ ହୋଇଥିଲା। ଏହା ସହିତ ଅନ୍ୟାନ୍ୟ କେତେକ ମିଶନାରୀ ପତ୍ରିକା ହେଉଛନ୍ତି ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ସଜା ହୋଇଥିବା ପତ୍ରିକା ଗୁଡ଼ିକ ପ୍ରକାଶନ କାଳ ଅନୁଯାୟୀ କେଉଁଟି ଠିକ୍? ପତ୍ରିକା ଗୁଡ଼ିକ ହେଉଛି ପ୍ରବୋଧ ଚନ୍ଦ୍ରିକା, ଇନ୍ଦ୍ରଧନୁ, ମୁକୁର, ବାଲେଶ୍ୱର ସମ୍ବାଦବାହିକା। ଆମେ ଜାଣିଛୁ ପ୍ରବୋଧ ଚନ୍ଦ୍ରିକା ପ୍ରକାଶିତ ହୋଇଥିଲା 1856 ମସିହାରେ, ଇନ୍ଦ୍ରଧନୁ ପ୍ରକାଶ ପାଇଥିଲା 1893 ମସିହାରେ, ମୁକୁର ପତ୍ରିକା ପ୍ରକାଶ ପାଇଥିଲା 1906 ମସିହାରେ ଏବଂ ବାଲେଶ୍ୱର ସମ୍ବାଦବାହିକା ପ୍ରକାଶିତ ହୋଇଥିଲା 1800।
68 ମସିହାରେ। ଏଣୁ ପ୍ରବୋଧ ଚନ୍ଦ୍ରିକା ପ୍ରଥମ ହେବ, ବାଲେଶ୍ୱର ସମ୍ବାଦ ବାହିକା ଦ୍ୱିତୀୟ ହେବ, ଇନ୍ଦ୍ରଧନୁ ତୃତୀୟ ହେବ ଏବଂ ମୁକୁର ପତ୍ରିକା ଚତୁର୍ଥ ହେବ, ଯାହାକି ଅପସନ୍ ସିରେ ଦିଆଯାଇଛି। ଏଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପମା, ଅର୍ଥଗୌରବ ଏବଂ ଲଳିତ ପଦବିନ୍ୟାସର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ? Option A Samar Taranga, option B Prem Sudhanidhi, option C Bidagdha Chintamani, option D Rasika Harabali. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଦଗ୍ଧ ଚିନ୍ତାମଣି। ମୃତ୍ୟୁଞ୍ଜୟ ରଥ ଯେତେବେଳେ ବିଦଗ୍ଧ ଚିନ୍ତାମଣି ଉପରେ ସମାଲୋଚନା ପ୍ରକାଶ କରିଥିଲେ, ସେହି ସମୟରେ ସେ ଏକ ଉକ୍ତି ପ୍ରକାଶ କରିଥିଲେ ଏବଂ ସେ କହିଥିଲେ କି ଉପମା ଭଞ୍ଜ ବୀରସ୍ୟ ତସୈବ ଚାର୍ଥ ଗୌରବମ୍ କଲ୍ଲୋଳେ ପଦଲାଳିତ୍ୟମ୍ ସନ୍ତି ଚିନ୍ତାମଣୌତ୍ରୟ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କିସ ଅର୍ଥେ କହ ଗୋ ବିରସ ତୁମ୍ଭ ମନ, କେହୁଣସି ସୁଖକୁ ନ କର ଅବଧାନ, ଏହା କେଉଁ କବିଙ୍କର ପଦ? Option A Kartik Das, option B Debadullabh Das, option C Sridhar Das, option D Dinabandhu Rajaharichandan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦେବଦୁର୍ଲ୍ଲଭ ଦାସ। ତାଙ୍କର ରହସ୍ୟ ମଞ୍ଜରୀର ପ୍ରଥମ ଛାନ୍ଦରେ ଏ କଥାଟି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତି ନିଷେଧ ଗୀତା କାହାର ରଚନା? Option A Bhima Bhoi, option B Gopalkrishna, option C Banamali, option D Gourahari. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭୀମ ଭୋଇ। ଗୋପାଳକୃଷ୍ଣ, ବନମାଳୀ ଏବଂ ଗୌରହରି ହେଉଛନ୍ତି ପଦାବଳୀ ସାହିତ୍ୟର ସ୍ରଷ୍ଟାଗଣ। ପରବର୍ତ୍ତୀ ପ୍ରଶ୍ନ, କ ଓ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଦିଆଯାଇଛି ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ଖ ସ୍ତମ୍ଭରେ ଦିଆଯାଇଛି ପ୍ରେମ ସୁଧାନିଧି, ଶୂନ୍ୟ ସଂହିତା, ବ୍ରହ୍ମ ନିରୂପଣ ଗୀତା, ଭାବ ସମୁଦ୍ର। ଆମେ ସମସ୍ତେ ଜାଣିଛୁ ଉପେନ୍ଦ୍ର ଭଞ୍ଜଙ୍କର କୃତି ହେଉଛି ପ୍ରେମ ସୁଧାନିଧି ଏବଂ ଭାବ ସମୁଦ୍ର ହେଉଛି ବଳରାମ ଦାସଙ୍କ ରଚନା। ଏହାପରେ ଆସୁଛି ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତା ଏବଂ ଭୀମ ଭୋଇଙ୍କର ବ୍ରହ୍ମ ନିରୂପଣ ଗୀତା। ଏଣୁ ଏ ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଦୁଇଟା ଅପସନରେ ଦିଆଯାଇଛି। ପୁଣି ଦେଖିବା, ବି ସହ I ଯୋଉଟା ମ୍ୟାଚ୍ କରୁଥିବ, ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ରେ ଦିଆଯାଇଛି। ଏଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଅନୁଷ୍ଠାନମାନଙ୍କର କାଳାନୁକ୍ରମିକ କେଉଁ ସଜ୍ଜୀକରଣଟି ଠିକ୍? ଅପସନ୍ ଏ ଉତ୍କଳ ସାହିତ୍ୟ ସମାଜ, Cuttack debating club, Observer club, Haribhakti Pradayini ଓ ଶିକ୍ଷା ବିବର୍ଦ୍ଧିନୀ ସଭା। ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାନ ସମୟ ହେଉଛି 1903 ମସିହା। କଟକ ଡିବେଟିଂ କ୍ଲବର ପ୍ରତିଷ୍ଠାନ ସମୟ ହେଉଛି 1869 ମସିହା। ଅବଜର୍ଭର କ୍ଲବର ପ୍ରତିଷ୍ଠାନ ସମୟ ହେଉଛି 1881 ମସିହା ଏବଂ ହରିଭକ୍ତି ପ୍ରଦାୟିନୀ ଓ ଶିକ୍ଷା ବିବର୍ଦ୍ଧିନୀ ସଭାର ପ୍ରତିଷ୍ଠାନ ସମୟ ହେଉଛି 1870 ମସିହା। ଏହି ଅନୁସାରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ପ୍ରଥମେ ଆସିବ କଟକ ଡିବେଟିଂ କ୍ଲବ, ତାପରେ ଆସିବ ହରିଭକ୍ତି ପ୍ରଦାୟିନୀ ଓ ଶିକ୍ଷା ବିବର୍ଦ୍ଧିନୀ ସଭା, ତାପରେ ଆସିବ ଅବଜର୍ଭର କ୍ଲବ, ତାପରେ ଆସିବ ଉତ୍କଳ ସାହିତ୍ୟ ସମାଜ, ଯାହାକି ଅପସନ୍ ବି ରେ ଦିଆଯାଇଛି। ଏଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? Option A Manoj Das, option B Manoranjan Das, option C Gopinath Mohanty, option D Ramakanta Rath. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୋପୀନାଥ ମହାନ୍ତି। ସେ ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାଙ୍କ ପରବର୍ତ୍ତୀ ସମୟରେ ଆଉ ତିନି ଜଣ ସାହିତ୍ୟିକ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତାହା ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମାଟି ମଟାଳ ଉପନ୍ୟାସଟି 1973 ମସିହାରେ ଏହି ପୁରସ୍କାରଟି ପାଇଥିଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଶାନ୍ତ ନାଟକର ରଚୟିତା କିଏ? Option A Ashwini Kumar Ghosh, option B Ramachandra Mishra, option C Bhanjakishore Patnaik, option D Pranabandhu Kar. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପ୍ରାଣବନ୍ଧୁ କର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦିକା କିଏ ଥିଲେ? Option A Reba Ray, option B Sulakshana Devi, option C Sarala Devi, option D Binapani Mohanty. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରେବା ରାୟ। ସେ ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶା ଏବଂ ଶିଶୁ ପତ୍ରିକା ପ୍ରଭାତର ମଧ୍ୟ ସମ୍ପାଦିକା ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏହା କାହାର ପଦ? Option A Godabarish Mishra, option B Gopabandhu Das, option C Nilakantha Das, option D Godabarish Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ତାଙ୍କର ବନ୍ଦୀର ଆତ୍ମକଥା ଦୀର୍ଘ କବିତାରେ ଏହି ପଦଟି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମର ଆଖି ଅଛି ସେ ଖେଳ କଣ୍ଢେଇର ଆଖି, ତୁମର ଶିକ୍ଷା ଅଛି ସେ ପୋଷା ଶୁଆର ଶିକ୍ଷା, ଏହା କେଉଁ ପ୍ରବନ୍ଧର ଅଂଶ ବିଶେଷ? Option A Batua, ଅପସନ୍ ବି ଅଛୁ ହେବୁ, ଅପସନ୍ ସି ଅସୀମର ଆହ୍ୱାନ, ଅପସନ୍ ଡି ଜୀବନ ସମସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଟୁଆ, ଯାହାର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୃତୀୟ ପର୍ବ କାହାର ରଚନା? Option A Mohapatra Nilamani Sahu, option B Ramprasad Singh, option C doctor Harekrushna Mahtab, option D Shantanu Kumar Acharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡକ୍ଟର ହରେକୃଷ୍ଣ ମହତାବ। ଏହା ତାଙ୍କର ଏକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଲେଖକମାନଙ୍କର ସଜ୍ଜୀକରଣ କାଳାନୁକ୍ରମରେ କେଉଁଟି ଠିକ୍? ଅପସନରେ ଦିଆଯାଇଛି ହରେକୃଷ୍ଣ ମହତାବ, ନୀଳକଣ୍ଠ ଦାସ, ଚିତ୍ତରଞ୍ଜନ ଦାସ, ରାଜକିଶୋର ରାୟ। ଏହି ଲେଖକମାନଙ୍କୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ସବୁଠାରୁ ବୟସ୍କ ସାହିତ୍ୟିକ ହେଉଛନ୍ତି ନୀଳକଣ୍ଠ ଦାସ ଏବଂ ସବୁଠାରୁ ନବୀନ ସାହିତ୍ୟିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏଣୁ ଯେଉଁଠି ନୀଳକଣ୍ଠ ଦାସ ଆଗ ଥିବେ ଏବଂ ଚିତ୍ତରଞ୍ଜନ ଦାସ ଶେଷରେ, ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡିରେ ଦିଆଯାଇଛି। ଏବଂ ଏହାର କ୍ରମ ଦେଖିଲେ ଆମେ ଜାଣିପାରିବା ନୀଳକଣ୍ଠଙ୍କ ପରେ ହରେକୃଷ୍ଣ ଆସିବେ, ତାଙ୍କ ପରେ ରାଜକିଶୋର ଏବଂ ତାଙ୍କ ପରେ ଆସିବେ ଚିତ୍ତରଞ୍ଜନ ଦାସ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଣି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଦିଆଯାଇଛି ଅନ୍ଧ ଦିଗନ୍ତ, ଶୁଣ ପରୀକ୍ଷ, ତରଙ୍ଗ ଓ ତଡ଼ିତ୍, ଆମେରିକା ଅନୁଭୂତି। ଖ ସ୍ତମ୍ଭରେ ଦିଆଯାଇଛି ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା, ସୁରେନ୍ଦ୍ର ମହାନ୍ତି। ଆମେ ଜାଣିଛୁ ଅନ୍ଧ ଦିଗନ୍ତ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ, ଶୁଣ ପରୀକ୍ଷା ହେଉଛି ଭୁବନେଶ୍ୱର ବେହେରାଙ୍କ ରଚନା, ତରଙ୍ଗ ଓ ତଡ଼ିତ୍ ହେଉଛି ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ସଂକଳନ, ଆମେରିକାର ଅନୁଭୂତି ହେଉଛି ଗୋଲକ ବିହାରୀ ଧଳଙ୍କର ଏକ ଭ୍ରମଣ କାହାଣୀ। ଏ ସହ ଆଇ ବି ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବିରେ ଅଛି। ଏଣୁ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କି ଧରଣର ରଚନା? ଅପସନ୍ ଏ ରମ୍ୟ ରଚନା, ଅପସନ୍ ବି ଉପନ୍ୟାସ, ଅପସନ୍ ସି କ୍ଷୁଦ୍ର ଗଳ୍ପ, ଅପସନ୍ ଡି ଆତ୍ମଜୀବନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରମ୍ୟ ରଚନା, ଯାହାର ସ୍ରଷ୍ଟା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ଗୋଦାନର ଓଡ଼ିଆ ଅନୁବାଦକ କିଏ? Option A Manmohan Choudhury, option B Kishori Charan Das, option C Suryakanta Das, option D Golak Bihari Dhal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଲକ ବିହାରୀ ଧଳ। ଏହି ଅନୁବାଦ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟା କବିତା ଗ୍ରନ୍ଥଟି କାହାର ରଚନା? Option A Guruprasad Mohanty, option B Prasanna Kumar Mishra, option C Rajendra Kishore Panda, option D Durgacharan Parida. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜେନ୍ଦ୍ର କିଶୋର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ସଞ୍ଚୟନର କବି କିଏ? Option A Radhamohan Gadanayak, option B Baikunthanath Pattnaik, option C Kuntala Kumari Sabat, option D Chintamani Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈକୁଣ୍ଠନାଥ ପଟ୍ଟନାୟକ। ଏହା ତାଙ୍କର କବିତା ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଉଥାଏ ଏଣେ ମୋଡ଼ି ଦରିଦ୍ରଙ୍କ ମଥା, କରୁଥାଇ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଏ କାହାର କବିତାଂଶ? Option A Gangadhar Meher, option B Radhanath Ray, option C Madhusudan Rao, option D Fakirmohan Senapati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗାଧର ମେହେର। ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର କବିତାର ଏହା ଅଂଶବିଶେଷ, ଯାହାକି ଅର୍ଘ୍ୟଥାଳି ସଂକଳନର ଏକ କବିତା ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଗ୍ରନ୍ଥମାନଙ୍କୁ ପ୍ରକାଶନ ଅନୁଯାୟୀ ସଜାଇବାରେ କେଉଁଟି ଠିକ୍? ଅପସନ୍ ଦିଆଯାଇଛି ଧୂପ, କୋଣାର୍କେ, ସମୁଦ୍ର ସ୍ନାନ, ଶବରୀ। ଆମେ ଜାଣିଛୁ ଧୂପ ହେଉଛି ମାୟାଧର ମାନସିଂଙ୍କ କବିତା ସଂକଳନ, କୋଣାର୍କେ ହେଉଛି ନୀଳକଣ୍ଠ ଦାସଙ୍କ କବିତା, ସମୁଦ୍ର ସ୍ନାନ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କ କବିତା ସଂକଳନ, ଶବରୀ ହେଉଛି ପ୍ରତିଭା ଶତପଥୀଙ୍କର କବିତା ସଂକଳନ। ଏତିକି ଜାଣିଗଲା ପରେ ଆମେ ଗ୍ରନ୍ଥ ଗୁଡ଼ିକର ପ୍ରକାଶନ ସମୟ ନ ଜାଣିଥିଲେ ମଧ୍ୟ ଅକ୍ଳେଶରେ କହିପାରିବା, ପ୍ରଥମେ ଆସିବ ନୀଳକଣ୍ଠ ଦାସଙ୍କର କୋଣାର୍କେ, ତାପରେ ଆସିବ ମାୟାଧର ମାନସିଂଙ୍କର ଧୂପ, ତାପରେ ଆସିବ ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ ଏବଂ ଶେଷକୁ ଆସିବ ଶବରୀ। ଏଣୁ ଅପସନକୁ ଲକ୍ଷ୍ୟ କଲେ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରବନ୍ଧ ମାନସ ଗ୍ରନ୍ଥର ରଚୟିତା କିଏ? Option A Bhubaneswar Behera, option B Shraddhakar Supakar, option C Sarat Kumar Mohanty, option D Krishnachandra Panigrahi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କର ସମସ୍ତ ପ୍ରବନ୍ଧ ଗୁଡ଼ିକ ଏଥିରେ ସଂକଳିତ ହୋଇକି ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଳ୍ପ ନୁହେଁ ସମାଲୋଚନା କାହାର ସମାଲୋଚନା ଗ୍ରନ୍ଥ? Option A Natabar Samantaray, option B Banshidhar Mohanty, option C Srinivas Mishra, option D Dasarathi Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
କେଉଁ ସମାଲୋଚନା ଗ୍ରନ୍ଥଟି ଗୋପୀନାଥ ନନ୍ଦଙ୍କ ଦ୍ୱାରା ରଚିତ? ଅପସନ୍ ଏ କାବ୍ୟ ସମ୍ବାଦ, ଅପସନ୍ ବି ଶ୍ରୀଭାରତ ଦର୍ପଣ, ଅପସନ୍ ସି ଓଡ଼ିଆ ଭାଷା ଓ ସାହିତ୍ୟ, ଅପସନ୍ ଡି ଓଡ଼ିଆ ଗୀତିକାବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀଭାରତ ଦର୍ପଣ। କାବ୍ୟ ସମ୍ବାଦ ହେଉଛି ଦାଶରଥୀ ଦାସଙ୍କର, ଓଡ଼ିଆ ଗୀତିକାବ୍ୟ ହେଉଛି ଜାନକୀ ବଲ୍ଲଭ ମହାନ୍ତିଙ୍କର, ଓଡ଼ିଆ ଭାଷା ଓ ସାହିତ୍ୟ ହେଉଛି ଦେବେନ୍ଦ୍ର ମହାନ୍ତିଙ୍କର ସମାଲୋଚନା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବିଷୁବ ମିଳନ ନାମରେ ସାହିତ୍ୟ ସମାରୋହ କେଉଁ ସାହିତ୍ୟ ପତ୍ରିକା ପକ୍ଷରୁ ପ୍ରଥମେ ଆରମ୍ଭ ହୋଇଥିଲା? Option A Chaturanga, option B Arati, option C Jhankar, option D Veena. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝଙ୍କାର। ଏହି ବିଷୁବ ମିଳନ ସାହିତ୍ୟ ସମାରୋହର ପ୍ରତିଷ୍ଠାତା ଥିଲେ ହରେକୃଷ୍ଣ ମହତାବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀ ବାହାରେ ମଣିଷ କି ଧରଣର ରଚନା? ଅପସନ୍ ଏ ସନ୍ଥ ସାହିତ୍ୟ, ଅପସନ୍ ବି ଭ୍ରମଣ ସାହିତ୍ୟ, ଅପସନ୍ ସି ଜୀବନୀ ସାହିତ୍ୟ, ଅପସନ୍ ଡି ବିଜ୍ଞାନ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଜ୍ଞାନ ସାହିତ୍ୟ। ଏହାର ସ୍ରଷ୍ଟା ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କବି ଥିଲେ ପଲ୍ଲୀ ଜୀବନର ରୂପକାର? Option A Nandakishore Bal, option B Chintamani Mohanty, option C Sachidananda Routray, option D Bhanuji Rao. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନନ୍ଦକିଶୋର ବଳ। ବର୍ତ୍ତମାନ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ଓଡ଼ିଶାରେ କେଉଁ କବି ଭାବରେ ନନ୍ଦକିଶୋର ବଳ ପରିଚିତ? ପରବର୍ତ୍ତୀ ପ୍ରଶ୍ନ, କାହାକୁ ଗଣକବି କୁହାଯାଏ? Option A Jagannath Das, option B Baishnab Pani, option C Krishna Prasad Basu, option D Gopal Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈଷ୍ଣବ ପାଣି। ତାଙ୍କୁ ଯଥାର୍ଥରେ ଗଣକବି ବୈଷ୍ଣବ ପାଣି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶେଷ ବସନ୍ତର ଚିଠି କାହାର କ୍ଷୁଦ୍ର ଗଳ୍ପ ଗ୍ରନ୍ଥ? Option A Achyutananda Pati, option B Choudhury Hemakanta Mishra, option C Ramachandra Behera, option D Manoj Das. ଏହାର ଉତ୍ତର ଆମେ ସମସ୍ତେ ଜାଣିଛେ, ଅପସନ୍ ଡି ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଅପସନ୍ ଏ କା, ଅପସନ୍ ବି ଶୈଳକଳ୍ପ, ଅପସନ୍ ସି ଅମୃତର ସନ୍ତାନ, ଅପସନ୍ ଡି ଶ୍ରୀରାଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତର ସନ୍ତାନ, ଯାହାକି 1955 ମସିହାରେ ଏହି ପୁରସ୍କାରଟି ପ୍ରାପ୍ତ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସନିଆ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଅପସନ୍ ଏ ଶାସ୍ତି, ଅପସନ୍ ବି ଅମାବାସ୍ୟାର ଚନ୍ଦ୍ର, ଅପସନ୍ ସି ଅମଡ଼ା ବାଟ, ଅପସନ୍ ଡି ନବଜାତକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାସ୍ତି। ଏହି ଉପନ୍ୟାସଟି ହେଉଛି କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ। ଆଜିର ଶେଷ ପ୍ରଶ୍ନ ହେଉଛି, ମାଂସର ବିଳାପ କ୍ଷୁଦ୍ର ଗଳ୍ପଟି କାହାର ରଚନା? Option A Dayanidhi Mishra, option B Bhagabati Charan Panigrahi, option C Rajkishore Patnaik, option D Kalindi Charan Panigrahi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତେବେ ଏଇ ଥିଲା 2009 ମସିହାର ଡିସେମ୍ବର ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ 2010 ମସିହାର ଜୁନ୍ ସେସନର ଏବଂ ଡିସେମ୍ବର ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍ କରିବା। ତାପରେ 2010 ମସିହା ପର୍ଯ୍ୟନ୍ତ ଯାହା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍ ହେଇଛି, ତାର ଆନୋଟେଡ୍ PDF ଆପଣମାନଙ୍କୁ ଓଡ଼ିଆ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ। ତେଣୁ ଆପଣମାନେ ଓଡ଼ିଆ ଏକାଡେମୀ ଟେଲିଗ୍ରାମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଏବଂ ଏହି PDF ଗୁଡ଼ିକୁ ଦେଖି ନିଜର ପ୍ରସ୍ତୁତିକୁ ଆହୁରି ଦୃଢ଼ କରନ୍ତୁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।